ଗିରଫ ହେଲେ କମେଡି କ୍ୱିନ ଭାରତୀ ସିଂଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆ। ହର୍ଷଙ୍କୁ ଏନସିବି ଆଜି ଗିରଫ କରିଛି। ଗତକାଲି ଗଞ୍ଜେଇ ସେବନ ଅଭିଯୋଗରେ ଗିରଫ ହୋଇଥିଲେ ଭାରତୀ ସିଂ। ତେବେ ଭାରତୀଙ୍କ ପ୍ରଡକ୍ସନ ହାଉସ୍ ଓ ଘରେ ଗତକାଲି ଚଢ଼ାଉ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ପ୍ରାୟ 86.5 ଗ୍ରାମ ଗଞ୍ଜେଇ ଜବତ ହୋଇଥିଲା। ଏବେ ଜେରା ବେଳେ ଭାରତୀ ଓ ହର୍ଷ ଗଞ୍ଜେଇ ସେବନ କରୁଥିବା କଥା ସ୍ୱୀକାର କରିଛନ୍ତି। ଆଜି କୋର୍ଟ ଚାଲାଣ ହେବେ କମେଡି କ୍ୱିନ ଭାରତୀ ସିଂ। ଗଞ୍ଜେଇ କାରବାରରେ କମେଡିଆନ ଭାରତୀ ସିଂ ଗିରଫ ହେବା ପରେ ଗତକାଲି ଏନସିବିରେ କଟିଛି ରାତି। ତେବେ ବଲିଉଡ ଡ୍ରଗ୍ସ ଲିଙ୍କ ମାମଲାରେ କମେଡି କ୍ୱିନ ଭାରତୀ ସିଂଙ୍କୁ ଗିରଫ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଏହାସହ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କୁ ମଧ୍ୟ ପଚରାଉଚରା କରିଥିଲା ଏନସିବି। ତେବେ ଶନିବାର ମୁମ୍ବାଇରେ ଏନସିବି ତିନୋଟି ସ୍ଥାନରେ ଚଢ଼ାଉ କରିଥିଲା। ଭାରତୀଙ୍କ ଘରୁ ଗଞ୍ଜେଇ ଜବତ ହେବା ପରେ ଭାରତୀ ଏବଂ ତାଙ୍କ ସ୍ୱାମୀ ହର୍ଷଙ୍କୁ ସମନ କରିଥିଲା। ତେବେ 4 ଘଣ୍ଟା ଧରି ଜେରା ପରେ ସଠିକ୍ ଉତ୍ତର ଦେଇ ନ ପାରିବାରୁ ଏନସିବି ଭାରତୀଙ୍କୁ ଗିରଫ କରିଛି। ବଲିଉଡ ଡ୍ରଗ୍ସ ଲିଙ୍କ ମାମଲାରେ ଧରାପଡ଼ିଥିବା ଡ୍ରଗ୍ସ ଡିଲରଙ୍କ ବୟାନକୁ ଆଧାର କରି ଏନସିବି ଯାଞ୍ଚ ଆରମ୍ଭ କରିବା ସହ ଭାରତୀଙ୍କ ଘରେ ଚଢ଼ାଉ କରିଥିଲା। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଅଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁଭଳି ଭାବରେ ବଲିଉଡ ଡ୍ରଗ୍ସ ଲିଙ୍କ ଗୋଟେ ପରେ ଗୋଟେ ସେଲିବ୍ରିଟି, ଗୋଟେ ପରେ ଗୋଟେ ଆକ୍ଟର ଆକ୍ଟ୍ରେସଙ୍କ ଘରେ ଚଢ଼ାଉ ହେଉଛି ଏବଂ ଧରା ପଡ଼ୁଛନ୍ତି, ଭାରତୀ ସିଂ ଗିରଫ, ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଗିରଫ କରାଯାଇଛି। କ'ଣ ଲାଗୁଛି, ୟା ପରେ ଆହୁରି ଅନେକ ବଡ଼ ବଡ଼ ସେଲିବ୍ରିଟି ଏନସିବିର ପଞ୍ଝାକୁ ଆସିବେ କି?
ଭାରତୀ ସିଂଙ୍କର ଯଦି ଦେଖିବେ, ତାଙ୍କ ଘରୁ ନିୟର ଆବାଉଟ 87 ଗ୍ରାମ୍ସର ଗଞ୍ଜା ବାହାରିଛି। ଏବଂ ବଡ଼ କଥା ହେଲା ଯେ ଏନସିବି କୋଉ ଅଫେନ୍ସରେ ପଠଉଛନ୍ତି, କାହିଁକିନା ଗଞ୍ଜେଇ ରଖିବା ପାଇଁ ମଧ୍ୟ ଅଫେନ୍ସ ଅଛି ଏବଂ ଗଞ୍ଜେଇ ଯିଏ କନଜ୍ୟୁମ କରିଥିବ ତା ପାଇଁ ମଧ୍ୟ ଅଫେନ୍ସ ଅଛି। ଯେହେତୁ ଇଏ ଗୋଟେ ସ୍ମଲ୍ କ୍ୱାଣ୍ଟିଟିରେ ଆସୁଛି, ଏନଡିପିଏସ୍ ଆକ୍ଟରେ ଗଞ୍ଜା ପାଇଁ ଗୋଟେ ଅଛି, ଗୋଟେ କମର୍ସିଆଲ କ୍ୱାଣ୍ଟିଟି। ଯଦି 1 କେଜିରୁ ଅଧିକ ବାହାରିବ, ତାହେଲେ ଏଟାକୁ କମର୍ସିଆଲ କ୍ୱାଣ୍ଟିଟି ବୋଲି ଟ୍ରିଟ୍ କରାଯିବ ଏବଂ ଯଦି 100 ଗ୍ରାମ୍ସ ଯଦି କମ୍ ବାହାରିବ, ତାକୁ ସ୍ମଲ୍ କ୍ୱାଣ୍ଟିଟି ବୋଲି କରାଯିବ। ଯେହେତୁ ଗୋଟେ ଇଣ୍ଡିଆ ଟ୍ରାଡିସନ ଅଛି ଯେ ଗଞ୍ଜେଇରେ ମଧ୍ୟ କିଛି ଲୋକ ଖାଆନ୍ତି, ଯେମିତି ଆମେ କହିବେ ସାଧୁ ସନ୍ଥ ମାନେ, ମନ୍ଦିର ମାନେ, କିଛି କିଛି ଲୋକମାନେ ମଧ୍ୟ ପୂଜାରେ ମଧ୍ୟ ଏଇସବୁ ଗଞ୍ଜେଇର ବ୍ୟବହାର କରାଯାଇଥାଏ। ତ ଆକୁ ଦୃଷ୍ଟିରେ ରଖିକି କିଛି କମର୍ସିଆଲ କ୍ୱାଣ୍ଟିଟି ଏବଂ ସ୍ମଲ୍ କ୍ୱାଣ୍ଟିଟି ରଖାଯାଇଛି। ଯଦି କେବଳ ସେ ପୋଜେସନରେ ରଖିଥାନ୍ତି, ଯେ ସେ ପୋଜେସ୍ କରୁଥିଲେ ଏବଂ କନଜ୍ୟୁମ କରୁନଥିଲେ, ତାହେଲେ ତାଙ୍କୁ 20Bରେ ଆସିବ। ତେଣୁ ସବୁଠୁ କଥା ହଉଛି ଯେ ତାଙ୍କୁ କୋଉ ଅଫେନ୍ସରେ ଅଟକ ଗିରଫ କରାଯାଇଛି, କିନ୍ତୁ କୋଉ ଅଫେନ୍ସରେ ତାଙ୍କୁ ଫରୱାର୍ଡ କରିବେ, ସେଇଟା ହିଁ କଥା।
ଆଉ ଦାସ, ଯେଉଁଭଳି ଭାବରେ ଏନସିବି ତାଙ୍କୁ ପଚରାଉଚରା କରିଥିଲା, ଗଞ୍ଜେଇ କୋଉଠୁ ଆସିଲା, କେମିତି କ'ଣ, ଯେଭଳି ଭାବରେ ତାଙ୍କୁ ପଚରାଉଚରା କରିଥିଲା, ସଠିକ ଉତ୍ତର ସେ ଦେଇପାରିନଥିଲେ ଏବଂ ଯାହାଫଳରେ ତାଙ୍କୁ ଗିରଫ କରାଯାଇଛି।
ନାଇଁ, କଥାଟା ହେଲା ଯେ ସିଏ ଯାହା ତାଙ୍କୁ ଇଣ୍ଟରୋଗେସନ କଲା ପରେ ମେନ୍ ହେଲା ସେ ଚାହୁଁଥିଲେ ସୋର୍ସଟା। ଏନସିବି ବର୍ତ୍ତମାନ ଆପଣ ଦେଖିବେ, ଯୋଉ ଫିଲ୍ମ ଆକ୍ଟର୍ସ ମାନେ ହଉ ବା ଆକ୍ଟର ହଉ ବା ଆପଣଙ୍କର କମେଡି ହୁଅନ୍ତୁ, ସମସ୍ତଙ୍କୁ ସେ ଚାହୁଁଛି ଯେ ଏ ସୋର୍ସଟା କୋଉଠି। ମାନେ ଆପଣ ଦେଖନ୍ତୁ, ଏଇମାନେ ସାଧାରଣତଃ ଆମେ ଯାହା ଆପାତତଃ ଆକଳନ କରୁଛୁ, ଭାରତୀ ସିଂ ଏଟାକୁ କନଜମ୍ପସନ ପାଇଁ ରଖିଥିଲେ। ସେ ବୋଧେ ଲାଗୁଛି ତାଙ୍କ ପରିକା ଜଣେ ଏତେ ବଡ ସେଲିବ୍ରିଟି, ସେ କଦାପି ଏଇ କିଣା ବିକା କୁହନ୍ତୁ ବା ତାଙ୍କର ଏଇ ଗଞ୍ଜେଇ ଚାଷ ପାଇଁ ପ୍ରୋତ୍ସାହନ ଦଉଥାନ୍ତି ହୁଅନ୍ତୁ, ଏଥିରେ ବୋଧେ ସମ୍ପୃକ୍ତ ନଥିବେ ବୋଲି ମୁଁ ଯାହା ଭାବୁଛି। ସେ ଯେହେତୁ କନଜ୍ୟୁମ କରୁଥିବେ ବୋଲି ଅଛି, ତେଣୁ ବର୍ତ୍ତମାନ ସେଇଥିପାଇଁ ହୁଏତ ଯେତେବେଳେ ତାକୁ ଆଜି ଗିରଫ କରିକି କୋର୍ଟକୁ ପଠାନ୍ତି, ତାଙ୍କୁ ବୋଧେ ମୁଁ ଭାବୁଛି ଏନସିବି ଫର୍ଦର ଇଣ୍ଟରୋଗେସନ ପାଇଁ ରିମାଣ୍ଡ ଆଣିପାରେ ଏବଂ ତାଙ୍କୁ ତାଙ୍କ ସ୍ୱାମୀକୁ ମଧ୍ୟ।
ଶ୍ରୀଯୁକ୍ତ ଦାସ, ଗୋଟେ କଥା କୁହାଯାଇପାରିବ କି ଏନସିବି ଚେରରେ ପହଞ୍ଚିବାକୁ ଚାହୁଁଛି, କୋଉଠୁ ଚେରଟି ବାହାରିଛି, ଏଇ ଯୋଉ ଗଞ୍ଜେଇ କାରବାର କୋଉଠୁ ଆସୁଛି, ଆର ମୁଖ୍ୟ କିଏ, ସେଇଠି ପହଞ୍ଚିବା ପାଇଁ ଏମାନଙ୍କ ଉପରେ ଚଢ଼ାଉ କରାଯାଉଛି, ଏମାନଙ୍କ ଘରେ ଚଢ଼ାଉ କରାଯାଉଛି, ଏମାନଙ୍କୁ ଗିରଫ କରାଯାଉଛି?
ଡେଫିନେଟଲି, କାହିଁକିନା କଥାଟା ହେଲା ଯେ ଏଇମାନଙ୍କ ପୋଜିସନରୁ ଅଳ୍ପ ଅଳ୍ପ ମାତ୍ରାରେ ଗଞ୍ଜା ଆସୁଛି ଏବଂ ସେ ପୁଣି ବଲିଉଡର ମାନେ ଯେଉଁମାନେ ସବୁ ଖ୍ୟାତନାମା ଆକ୍ଟର୍ସ ଅଛନ୍ତି, ସେମାନଠୁ ବାହାରୁଛନ୍ତି। ଏମାନେ ଚାହୁଁଛନ୍ତି ଯେ ଏନସିବିର ମୂଳ ଲକ୍ଷ୍ୟ ହେଉଛି ଯେ ଏଇ ଡ୍ରଗ୍ସ ଯୋଉ କାରବାର, ଏଇ ଡ୍ରଗ୍ସ କାରବାର ପଛରେ ଅଛନ୍ତି କୋଉମାନେ, ଯୋଉମାନେ ଡ୍ରଗ୍ସ କାରବାରକୁ ଫାଇନାନ୍ସ କରୁଛନ୍ତି ବା ଏଇ ଡ୍ରଗ୍ସ କାରବାରକୁ ଉତ୍ସାହିତ କରୁଛନ୍ତି ବା ଡ୍ରଗ୍ସକୁ କିଣା ବିକା କରୁଛନ୍ତି, ଏପରିକି ଡ୍ରଗ୍ସ ମଧ୍ୟ ଏକ୍ସପୋର୍ଟ ଇମ୍ପୋର୍ଟ ମଧ୍ୟ କରୁଛନ୍ତି ଏମାନେ। ତେଣୁ ଏମାନେ ଏଇ ଯୋଉ ଯେହେତୁ ଏଇଟା ତାର କନଜମ୍ପସନଟା ବେଶୀ ହେଉଛି ଫିଲ୍ମ ଇଣ୍ଡଷ୍ଟ୍ରିରେ, ତେଣୁ ଏମାନଙ୍କ କୁ ହିଁ ଜେରା କରି, ଏମାନଙ୍କୁ ଇଣ୍ଟରୋଗେସନ କରି ଆଉ ଏମାନଙ୍କୁ ଦ୍ୱାରା ହିଁ ସେ ଚାହିଁବେ ଯେ କୋଉଠି ଏଇ ଏନସିବି ଚାହୁଁଛି ଯେ ଏମାନେ ଆଣୁଛନ୍ତି କୁହନ୍ତୁ।
ତାଙ୍କର ପେଡଲର କିଏ, ତାଙ୍କର ସପ୍ଲାୟର କିଏ, ଏପରି ଏହିପରି ଭାବରେ ତାଙ୍କର ଯୋଉ ଚଲେଇ ତାଙ୍କର ଯୋଉ ରହୁଛି ଇଣ୍ଟରୋଗେସନର ଏମ୍ ଆଣ୍ଡ ଅବଜେକ୍ଟ, ସେଇ ଅନୁସାରେ ସେମାନେ ଆସ୍ତେ ଆସ୍ତେ ଭାରତୀ ସିଂ କିଛି ମାସ ମଧ୍ୟ ଆମେ କହୁଥିଲୁ ଯେ ଏନସିବି ତାର କାମ ବନ୍ଦ କରିଦେଲା, କିନ୍ତୁ ଏନସିବି ତଦନ୍ତ ଚଲେଇଛି। ଆଉ ଯୋଉ ଗିରଫ କଥା ମଧ୍ୟ ଆମେ କହୁଛୁ ଯେ ଏନସିବି ମଧ୍ୟ ଗୋଟେ ଆପାତ ପ୍ରମାଣ ବା ପ୍ରାଇମା ଫେସିଆ ମେଟେରିଆଲ ନ ପାଇଲା ଯାଏ ସେ ଗିରଫ କରୁନି। କାରଣ ଯଦି ଗିରଫ କରୁଛି, ହୁଏତ କୋଉଠି କୋଉଠି ତାଙ୍କୁ ଜାମିନ ମିଳିବାରେ ମଧ୍ୟ ସୁବିଧା ହବ। କିନ୍ତୁ ଏଇ କେସ୍ ଲାଗୁଛି ଯେ 27ରେ ଯଦି ସେମାନେ ଫରୱାର୍ଡ କରନ୍ତି, ତାହେଲେ ହୁଏତ ତାଙ୍କୁ ଟିକେ ଜାମିନ ମିଳିବା ସହଜ ହେଇପାରିବ, ଯେହେତୁ ସେଟା ପନିଶମେଣ୍ଟ 6 ମନ୍ଥ, 1 ଇୟର ଅଛି ଅପ୍ ଟୁ। କିନ୍ତୁ କଥାଟା ହଉଛି ଯେ ସିଏ ଏଇ ଭାରତୀ ସିଂଠୁ ମୁହଁରୁ ମଧ୍ୟ ଅନ୍ୟ କୋଉମାନେ ଏ ଡ୍ରଗ୍ସ ବ୍ୟବସାୟ କରୁଛନ୍ତି ବା ପେଡଲିଂ କରୁଛନ୍ତି ବା ଯୋଉ ଡ୍ରଗ୍ସ କିଏ ୟାଙ୍କଠୁ ନେଇକି କନଜ୍ୟୁମ କରୁଛନ୍ତି, ତାଙ୍କୁ ମଧ୍ୟ ନିଶ୍ଚିତ ଭାବେ ସେ ଚାହୁଁଛି।
ନିଶ୍ଚିତ ଭାବରେ କୋଉଠୁ ଗଞ୍ଜେଇ ଆସୁଛି, ଗଞ୍ଜେଇ ବେପାରର ମୂଳରେ କିଏ ରହିଛନ୍ତି, କିଙ୍ଗପିନ୍ କିଏ ରହିଛନ୍ତି, ଗଞ୍ଜେଇ ଯୋଉ ଚାଷ କିମ୍ବା ଗଞ୍ଜେଇ ଚାଲାଣ, ଗଞ୍ଜେଇ ବେପାର ଇଏ କୋଉଠୁ ହେଉଛି, ଆର ମୂଳରେ କିଏ ରହିଛନ୍ତି, ସେଠି ପହଞ୍ଚିବା ପାଇଁ ଏନସିବି ଚେଷ୍ଟା କରୁଛି ଏବଂ ଏଇଭଳି ଆକ୍ଟ୍ରେସ୍ ମାନଙ୍କୁ କହିବା, ସେଲିବ୍ରିଟି ମାନଙ୍କୁ କହିବା, ତାଙ୍କୁ ଜେରା କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ ଆଇନଜୀବୀ।